ଦର୍ଶକ ବନ୍ଧୁ ନମସ୍କାର, ଲାଲା ଲାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମସଲା ଆଳୁ ଭଜା ଦେଖେଇବି। ସେଥିପାଇଁ ସାମଗ୍ରୀ: 4ଟା ଆଳୁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଫୁଟଣ ନେଇଛି, ଧନିଆ ପତ୍ର ନେଇଛି, ଜିରା ଆଉ ପିଆଜ ପେଷ୍ଟ ନେଇଛି, ପିଆଜ ଗୋଟେ, ଜିରା ଗୋଟେ ସ୍ପୁନ୍, ଲଙ୍କାଗୁଣ୍ଡ, ତେଲ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ପାଣି। ପ୍ରଥମେ ଆମେ ତାକୁ ଗ୍ରାଇଣ୍ଡରରେ ଗୋଟେ ପିଆଜ ଆଉ ଜିରାକୁ ବାଟିଦେବା। ତାପରେ ଆଳୁକୁ କାଟିଦେବା ଚେକା ଚେକା କରିକି ଆଳୁକୁ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ପ୍ରଥମେ ଆମେ ତେଲ ଦେଇଦେବା। ତାପରେ ଫୁଟଣ ଦେଇଦେବା। ତାପରେ ଜିରା ପିଆଜ ପେଷ୍ଟ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଆକୁ ଟିକେ ଭଲସେ କଷି କଷା ଦେବା। ତାପରେ ଆଳୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ତାପରେ ଢାଙ୍କିଦେବା। ଏବେ ଫୁଟିଗଲା। ଆପଣ ଟିକେ ମିଡ଼ିଲରେ ଗ୍ୟାସଟାକୁ ରଖିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ସିଝିଗଲାଣି। ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ତାପରେ ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, ହେଇଗଲା ଆପଣଙ୍କର ମସଲା ଦିଆ ଆଳୁ ଭଜା। ଖାଇକି କମେଣ୍ଟ କରିବେ କେମିତି ହେଇଛି। ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ।